ହେଲି ପାଗଲ, ତତେ ଗାଁ ଟୋକା ସାଥେ ଦେଖିଲ ମୁଁ ହେଲି ପାଗଲ, ହେଲି ପାଗଲ। ହଲ ହଲ ଲଟା ବୁଦା ହଲ ହଲ। ଏ ସାଙ୍ଗ, କଣ ହେଇଛି? ମୁହଁକୁ ଏମିତି ବାଳ ଭଳିଆ କାହିଁ କରୁଛୁ? କଣ ଆଉ କହିବି ସାଙ୍ଗ? ବୋପା, ବାଳ କହୁନୁ। କହିଲା, କଣ କହିବି? ଆରେ ଯୋଉଥିପାଇଁ ମୁହଁଟାକୁ ବାଳ ଭଳିଆ କରୁଛୁ ସେ କାରଣଟା କହୁନୁ। କହିଲା, କଣ କହିବି ସାଙ୍ଗ? ଆରେ ମୋ ଗାର୍ଲଫ୍ରେଣ୍ଡ ସୁଇଟିର ଦିନକୁ ଦିନ ଡିମାଣ୍ଡ ବହୁତ ବଢି ଚାଲିଛି। ଆଜି ଏଟା ଦରକାର, କାଲି ସେଟା ଦରକାର, ଏଇଭଳିଆ କହିକି ମତେ ପୁରା କାଙ୍ଗାଳି କରିସାରିଲାଣି। ହଇରେ ନଳିଆ, ଆରେ ଗାର୍ଲଫ୍ରେଣ୍ଡ ଯେତେବେଳେ ତୁ ବନେଇଛୁ ଆଉ ତା ଡିମାଣ୍ଡ ତୁ ପୁରା କରିବୁନି? ତାର ଯାହା ଯାହା ଦରକାର ତା ସଉକଟା ତତେ ପୁରା କରିବା ପାଇଁ ହବ ନା। ଆଉ ତାର ଯୋଉ ସଉକ ନୁହଁ ଯେ ମାନେ ଜୀବନ ସାରା ତାର ପୁରା ହବନି। ଘଣ୍ଟା ଘଣ୍ଟା ଫୋନ କରିବ, ଧନ ମୋର ଏଇଟା ଦରକାର, ଗେଲୁ ମୋର ଏଇଟା ଦରକାର। ମୋର ଯାହା ସଉକ ସେଟା ତ ପୁରା କରିପାରୁନି, ମୁଁ ଖାଲି ତାରି ସଉକ ତାରି ଡିମାଣ୍ଡ ଖାଲି ପୁରା କରି ଯାଉଛି। କଣ ତୋର ସଉକ? ତୋର କି ସଉକ ମ? ଆରେ ସେଇ ସଉକ ମୋର ଅଛି, ଏ ଯୋଉ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯୋଉ କରନ୍ତିନି। ଆରେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ତ ପ୍ରେମ କରନ୍ତି। ଏ ତୋ ସୁଇଟି କଣ ତୋ ପ୍ରେମ କରୁନି କି? ଯେମିତି ମୋ ଗାର୍ଲଫ୍ରେଣ୍ଡ ମତେ ପ୍ରେମ କରୁଛି, ତୋ ସୁଇଟି ତତେ ପ୍ରେମ କରୁନି କି? ଆରେ ସେଟା ନୁହଁ, ଆରେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯୋଉ କରନ୍ତିନି, ଯୋଉ କେବେ କେବେ ଓୟୋକୁ ଯାଇ କରନ୍ତି, ନହେଲେ କେବେ ଘରେ କେହି ନଥିଲା ବେଳେ ଯୋଉ ଏକାନ୍ତରେ କରନ୍ତି, ମାନେ ଜଙ୍ଗଲ ପାର୍କ ଯୋଉଠି ପାଆନ୍ତି, ଗୋଟେ ଖୋଲାମେଲା ଜାଗା ପାଆନ୍ତି, ସେ ଯୋଉ କରନ୍ତିନି, ସେଇ କାମ ମୁଁ କଥା କହୁଛି। ଆରେ ମା ଆଜ୍ଞା, ସିଧା ସିଧା କହୁନୁ ସୁଇଟି ତତେ ପେଲିବା ପାଇଁ ଦଉନି ବୋଲି। କହିଲା ମୋ ସଉକ ପୁରା କରୁନି। କହିଦେ ସିଧା ସିଧା ମତେ ପେଲିବା ପାଇଁ ଦଉନି। ହଁ ସାଙ୍ଗ, ସେଇଟା। ବୁଝିଲୁ ଦୀପୁ, ତୁ ଶଳା ଭିଡକୁ ନୁହଁ। ଆରେ କାଇଦା କରି ତାକୁ ସିନା କେବେ ଟିକେ କହିବୁ, ଏ ଚାଲ ଟିକେ ଖେଚା ଖେଚି ଟିକେ ହବା। ଆରେ ମୁଁ କଣ ଏକଥା ଛାଡିଛି? ମୁଁ କହିସାରିଛି ନା ଆଉ। କିନ୍ତୁ କଣ କରିବି, ସୁଇଟି ତ ରାଜି ହଉନି ଆଉ ମୁଁ ତାକୁ ବାଧ୍ୟ ବି କରିପାରୁନି। ଯଦି ମୁଁ ଛାଡି ପଳେଇଲା, ତ ତାପରେ ମୁଁ ଏତେ ଟଙ୍କା ଖର୍ଚ୍ଚ କରୁଛି, ଯଦି ମୁଁ ସେ ଛାଡି ପଳେଇଲା, ସେ ପଇସା ସବୁ ମାନେ ମୋର ଉଠିବ କେମିତି? ସେଇଥିପାଇଁ ମୁଁ ଖାଲି ଟିକେ ଟାଇମ ଖାଲି ଟିକେ ଅପେକ୍ଷା କରୁଛି। ବୁଝିଲୁ ସାଙ୍ଗ, ମତେ କାହିଁ ଲାଗୁଛି ସୁଇଟି ତତେ ମାନେ ଫସଉଛି। ନାଇଁ, ତତେ ସେ ଜମା ଭଲ ପାଉନି, ସେ ତାର ବୋଧେ ଆଉ କୋଉଠି ବୋଧେ ଚକ୍କର ଚାଲିଛି ମତେ ଲାଗୁଛି ବୋଧେ। ଏ କାଠିଆ, ତୁ ଏମିତି କହନା, ତୁ ଏମିତି କହନା। ତୁ ସାଙ୍ଗଟା ହେଇକି ତୁ ଏମିତି କହୁଛୁ ନା, ଆଉ ମୋ ହୃଦୟଟାକୁ ପୁରା ଖଣ୍ଡ ଖଣ୍ଡ କରିଦଉଛୁ ତୁ ଏକଥା କହିକି। ଆଉ କେମିତି କହିବା? ଆଉ ତୁ ନିଜେ କହୁଛୁ ବା ମାନେ ତତେ ପୁରା କାଙ୍ଗାଳି କରିସାରିଲାଣି, ମତେ ଏଟା ଦରକାର ସେଟା ଦରକାର କହିକି। ଯିଏ ଭଲ ସବୁ ପାଆନ୍ତି ହୃଦୟରୁ, ସେ ଏଇଭଳିଆ ସବୁ ଡିମାଣ୍ଡ ସବୁ କରନ୍ତି। ସାଙ୍ଗ, ତୁ ଏମିତି କଣ କହୁଛୁ? ନାଇଁ, ସୁଇଟି ମତେ ବହୁତ ଭଲ ପାଉଛି ସାଙ୍ଗ। ତୁ ଜାଣିନୁ, ସେ ମାନେ ମୋ ପାଇଁ ତା ଜୀବନ ବି ଦେଇଦବ ବୋଲି କହୁଛି ସେ। କଣ ଜୀବନ ଦବ? ଜୀବନ ଦବ ନା ବାଳ ଦବ? ସେ ଏପର୍ଯ୍ୟନ୍ତ ଟିକେ ପେଲିବା ପାଇଁ ଟିକେ ଦେଇପାରିଲାନି, କହିଲା ଜୀବନ ଦବ। ଝିଙ୍କ ଝିଙ୍କ, ଆରାମସେ ଆରାମସେ ଆରାମସେ। ଏ ଦୌଡ଼ିକି ବି ଧଇଁ ଧଇଁ କାହିଁକି ଆସୁଛୁ?
ଆରେ କାଠିଆ, ତୋ ଗାର୍ଲଫ୍ରେଣ୍ଡକୁ ନା, ତୋ ଗାର୍ଲଫ୍ରେଣ୍ଡକୁ ମୁଁ ଆଉ ଜଣଙ୍କ ସହିତ ଦେଖିଲି, ସେ ପାର୍କ ଯାଉଥିଲା।
ଏ ଝିଙ୍କ, ହୋସରେ ରହି କଥା ହ, ଠିକ ଅଛି? ହୋସରେ ରହି କଥା ହ। ଆଁ? ସକାଳୁ ସକାଳୁ ଗଜେଇ ମାରିଦେଇଛୁ କି? ମୋ ଗାର୍ଲଫ୍ରେଣ୍ଡକୁ ଆଉ ଜଣଙ୍କ ସହିତ ଦେଖିଲି ତୁ? ଏବେ ମଜା ଆସିବ। ଆଁ? କାଠିଆ, ମୋ ବିଷୟରେ କହୁଥିଲା ମୋ ଗାର୍ଲଫ୍ରେଣ୍ଡ ଇଏ ସିଏ ସିଏ, ଦେଖିଲା ବେଳକୁ ତା ଗାର୍ଲଫ୍ରେଣ୍ଡ ଆଉ ଜଣଙ୍କ ସହିତ ନୁଙ୍ଗୁରୁ ଫୁଙ୍ଗୁରୁ ହଉଛି। ଏବେ ମଜା ଆସିବ, ଏବେ ମଜା ଆସିବ।
ଆରେ କାଠିଆ, ଆରେ ତୁ ମୋ କଥା ଗୋଟେ ବିଶ୍ୱାସ ଟିକେ କରେ। ଆରେ ସେ ଯୋଉ ଟୋକା ସହିତ କହୁନି ସେ ଯିବ ବୋଲି ପାର୍କ, ଆରେ ସେଇ ଟୋକା ଘର ବା ଆମ ଘର ପାଖରେ। ସେ ବି ଫୋନରେ କଥା ହଉଥିଲା, ମୁଁ ଏବେ ଶୁଣିକି ଆସିଲି। ମୁଁ ସେଇଥିପାଇଁ ବା ଦୌଡ଼ି ଦୌଡ଼ି ଧାଇଁ ଧାଇଁ ତୋ ପାଖକୁ ଆସିଛି।
ଏଇରେ କାଠିଆ, ମୋ ସୁଇଟି ବିଷୟରେ କହୁଥିଲୁ ନାଇଁ? ଦେଖ ଦେଖ, ତୋ ରୋଜି ଯାଇକି କାହା ସହିତ ନଟର ପଟର ହେଲାଣି। ଏଇ ସାଙ୍ଗେ ପାର୍କକୁ ଯିବେ, ଖେଚା ଖେଚି ହେବେ। କହିଲା ମୋ ଗାର୍ଲଫ୍ରେଣ୍ଡ ମତେ ବହୁତ ଭଲ ପାଉଛି, ଆମେ ଭଲ ପାଇ ହଉଛି। ମୋ ସୁଇଟି ବିଷୟରେ କହୁଥିଲୁ ନାଇଁ? ଦେଖ, ତୋ ରୋଜିର ଏଇ ସାଙ୍ଗେ ଖେଳ ଟିକେ ଦେଖ।
ଇଏ ଏବେ ରୋଜି କାହା ଗାର୍ଲଫ୍ରେଣ୍ଡ?
ଆରେ ରୋଜି ବା ଆମ କାଠିଆର ଗାର୍ଲଫ୍ରେଣ୍ଡ, ଯାହା ଖବର ତୁ ନେଇକି ଆସିଛୁ।
ତାହେଲେ ସୁଇଟି?
ଆରେ ସୁଇଟି ବା ମୋ ଧନ, ମୋ ଜାନୁ, ମୋ ସିଏ ବା ମୋ ଗାର୍ଲଫ୍ରେଣ୍ଡ ବା।
ଏବେ ଭାଇ, ତ ତମର ବୁଝାମଣା ଭୁଲ ହେଇଛି। ଏ ମୁଁ ରୋଜି କଥା କହୁନି, ମୁଁ ସୁଇଟି କଥା କହୁଛି। ସିଏ ବା ଫୋନରେ ବା କଣ ସୁଇଟି ସୁଇଟି ହଉଥିଲା, ଏ ସୁଇଟି କଥା ମୁଁ କହୁଛି।
କଣ ସୁଇଟି ଅଲଗା ଟୋକା ସହିତ ନୁଙ୍ଗୁରୁ ଫୁଙ୍ଗୁରୁ ହଉଛି? ଏ ଝିଙ୍କ, ତୁ ଠିକ ଶୁଣୁଛୁ ଟି?
ଏ ହଁ ଭାଇ, ମୁଁ ଠିକ ଶୁଣୁଛି ବା। ସିଏ ବା ସୁଇଟି ନା କହୁଥିଲା।
ଏ ନାଇଁ, ମୋର କାଇଁ ବିଶ୍ୱାସ ହଉନି। ଏ ସୁଇଟି, ସେ ମତେ ଏତେ ଭଲ ପାଉଛି, କହୁଛି ମୋ ପାଇଁ ଜୀବନ ଦେଇଦବ ବୋଲି। ଏ ସେ ଏମିତି, ସେ ଏମିତି କେମିତି ସେ କରିବ? ନାଇଁ, ମିଛ ମିଛ ମିଛ।
ଇଏ ଭାଇ, କୋଉଟା ସତ କୋଉଟା ମିଛ ମୁଁ ଜାଣିନି। ମୁଁ ଶୁଣିଲି, ମୁଁ ଭାବିଲି ତମକୁ ଆସି ଟିକେ ଜଣେଇଦେବି ବୋଲି। କା ଗାର୍ଲଫ୍ରେଣ୍ଡ କିଏ କ'ଣ ଖେଞ୍ଚା ଖେଞ୍ଚି ହବ ସେଟା ତମେ ବୁଝିଦିଅ। ମୁଁ ଏତେ କଥା କାହିଁ ମୁଣ୍ଡରେ ଖେଳେଇବି? ଆରେ ମୁଁ ଭାଉଜ ଲଭର, ମୋର ତିନି ଚାରିଟା ଭାଉଜ ଅଛି, ମୁଁ ଭାଉଜ ସହିତ ଖେଳ ଚଲାଉଛି। ମୁଁ କାହିଁ ଏତେ ଧ୍ୟାନ ରଖିବି? ତମେ ନିଜ ନିଜ ଖେଳ ନିଜ ସମ୍ଭାଳ। ଆଚ୍ଛା, ଯିବା ପୂର୍ବରୁ ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଛି। ସତରେ ସତରେ ଦୀପୁ, ସୁଇଟି ତୋ ଲଭର?
ହଁ, ମୋ ଲଭର। ହଁ ମାଗିଆ, ଦାନ୍ତ କାହିଁକି ଦେଖାଉଛୁ ତୁ?
ହେ, ସୁଇଟି ତ ଆଜି ଖୁବ ପେଲା ଖାଇବ ଆଉ।
ର ମାଇକା, ଯାଉଛୁ କୁଆଡେ, ଯାଉଛୁ କୁଆଡେ? ଇ ଶଳାଟା ମତେ କଣ କହିଗଲା, କଣ କହିଗଲା? କେତେ ଥର ହୃଦୟ ମୋ ଭାଙ୍ଗିବ କୁହ, ଟା ନଙ୍ଗ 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 ନା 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 ନା। କେତେ ଆଉ ଆଖିରୁ ମୋ ଝରିବ ଲୁହ, ଟା ନଙ୍ଗ ନଙ୍ଗ ନା ନା ନଙ୍ଗ ନଙ୍ଗ ନା ନା ନା। ମାରିବାକୁ ମତେ ଆଉ କରନି କିଛି, ପାର୍କ ଯାଉଛି ମରେଇବାକୁ ଟିକିଏ ରୁହ, ଟା ନଙ୍ଗ ନା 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 ନଙ୍ଗ ଟଙ୍ଗ ନା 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 ନା। ହଇରେ ଛୋଡ଼ି ପୁଅ, ନାଇଁ ନାଇଁ, ତତେ ମଜା ଲାଗୁଛି? ନାଇଁ ନାଇଁ, ତତେ ମଜା ଲାଗୁଛି? ଏ ଶଳା, ମୋ ସୁଇଟିର ଆଉ କାହା ସହିତ ଚକର ଚାଲିଛି ଏଇଟା ଶୁଣିଛି, ତତେ ଭାରି ମଜା ଲାଗୁଛି। ଆଉ ଏବେ ସାଙ୍ଗ ସାଙ୍ଗ, ତୁ ରାଗ ନା, ତୁ ରାଗ ନା। ମୁଁ ମଜା କରୁଥିଲି ନା, ତୁ କହୁଥିଲୁ ସୁଇଟି ତୋ ପାଇଁ ଜୀବନ ଦେଇଦବ, ଜୀବନ ଦେଇଦବ। ଏ ଯାଇକି ଆଉ କାହାକୁ ଗାଣ୍ଡି ଦେଲାନି, ତୁ ଜୀବନ ଦବ। ହଁ, ତୁ ରାଗ ନା, ରାଗ ନା। କଣ ରାଗିବିନି? ମୋର ଏଠି ଗାଣ୍ଡି ଫାଟିକି ମୁଣ୍ଡ ଅନ୍ଧାର ହେଇଗଲାଣି, କହୁଛି ରାଗ ନା। ଆରେ ତୁ ଏମିତି କାଇଁ ହଉଛୁ? ଆରେ ଝିଙ୍କ କଣ କହିଗଲା ତୁ ଶୁଣି ପାରିଲୁନି? ଆରେ ସେ କୋଉ ପାର୍କକୁ ଯିବେ ବା ଖେଚକି ଯିବା ପାଇଁ, ଚାଲୁ ତାକୁ ରେଡ୍ ହ୍ୟାଣ୍ଡରେ ଧରିବା ତାକୁ ସେଇଠି। ଠିକ ଅଛି, ଠିକ ଅଛି, ଚାଲ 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 ଚାଲ। ଏ ସାଙ୍ଗ ସାଙ୍ଗ ସାଙ୍ଗ, ଦୌଡ଼ି ଦୌଡ଼ି କୁଆଡେ ଯାଉଛୁ? ଗାଡି ଏଠି ଅଛି ବା। ଯା ଗଲା ଗଲା ବାବା, ମାନେ ସେ ତ ନିଜେ ତ ଗଲା ଗଲା, ଗାଡି ଚାବିଟାକୁ ନେଇକି ବି ଗଲା। ଏଇନେ ଚାଲି ଚାଲି ମତେ ଏତେ ବାଟ ଯିବା ପାଇଁ ପଡିବ। ଏ ସାଙ୍ଗ ସାଙ୍ଗ ସାଙ୍ଗ, ର ର, ମୁଁ ଆସୁଛି, ର ର ର। ଆରେ ଛତରକିଆ, ଶଳା ଗାର୍ଲଫ୍ରେଣ୍ଡ ତ ମୋର, ମାଣ୍ଡୁ ତ ମୋର। ଏ ଶଳା ଶଳା, ତୁ କାଇଁ କାନ୍ଦୁଛୁ? ମୁଁ ସେଥିପାଇଁ କାନ୍ଦୁନି। ଆଉ ତାହେଲେ କାନ୍ଦୁଛୁ କାହିଁକି? ଶଳା ଚୁପଚାପ ବସୁନ, ଶୁଣିଦେବେ ଯେ। ସାଙ୍ଗ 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 ସାଙ୍ଗ, ମୁଁ ଭୁଲରେ ବାଳ ଉପରେ ବସି ପଡିଛି, କଣ୍ଟା ମୋ ଗାଣ୍ଡେ ଗଳି ଯାଇଛି। ତତେ କଣ ଦେଖାଯାଉନି କୋଉଠି କଣ୍ଟା କୋଉଠି ପଥର? ଯୋଉଠି ନାହିଁ ସେଇଠି ଗାଣ୍ଡି ମାଣ୍ଡି ଦଉଛୁ। ମୋ ସାଙ୍ଗଟା ବା, ମୋ ସାଙ୍ଗଟା ବା, ଟିକେ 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 ତୁ କାଠେଇ ଯା, ଟିକେ ତୁ କାଠେଇ ଯା, ଖାଲି ରେଡ୍ ହ୍ୟାଣ୍ଡ ଖାଲି ଧରି ସାରେ, ତାପରେ କଥାବାର୍ତ୍ତା। ତୁ ଟିକେ ଟିକେ ଖାଲି କାଠେଇ ଯା। ମାଲୋ, କେଇ ଜଣେ ସତରେ କହିଥିଲେ ସାଙ୍ଗ ପାଇଁ ନିଜ ଗାଣ୍ଡି ଦେବା ପାଇଁ ପଡେ। ଆଜି ମୋ ଗାଣ୍ଡି ବି ମୋ ସାଙ୍ଗ ପାଇଁ ଦେଇଦେଲି।
ଆଲୋ ସୁଇଟି, ଏ ଆଜି ତୋର ଏତେ ଲେଟ୍ କାହିଁକି ହେଲା ମ?
ଧନ, କଥା କଣ କି, ସେ ମୁଁ ଆମାଜନରୁ ବା ଗୋଟେ ଡ୍ରେସ୍ ଅର୍ଡର କରିଥିଲି ବା, ସେ ଡେଲିଭରି ବୟଟା ଲେଟ୍ କରିଦେଲା ଅର୍ଡର ଦେବା ପାଇଁ, ସେଇଥିପାଇଁ ତମ ପାଖକୁ ଆସିବା ପାଇଁ ମୋର ଲେଟ୍ ହେଇଗଲା। ଦେଖୁଛୁ ଶଳାକୁ, ହଁ, ସବୁ ମୋରି ପଇସାରେ ଅର୍ଡର କରିବ, ମୋରି ପଇସାରେ ପିନ୍ଧିବ, ମୋରି ପଇସାରେ ଖାଇବ, ଏଠି ଆସି ଗାଣ୍ଡି ଆଉ ଜଣକୁ ଦବ।
ଏ ସୁଇଟି, ଏ ତୁ ଯାଉ ଗୋଟେ ବକରା ପାଇଛୁ ଦିପୁଆ, ତାକୁ ତୁ ପୁରା ଚନ୍ଦେଇ ଚନ୍ଦେଇ ପୁରା ଖୋଳ କରିସାରିଲେଣି ଆଉ। ଆଚ୍ଛା, ସିଏ କଣ ଜାଣିପାରୁନି ତୁ ତା ସହିତ ତୁ ଖେଳୁଛୁ ବୋଲି, ତାକୁ ତୁ ବକରା ବନଉଛୁ ବୋଲି?
ସେଟା ବା କଣା ପାଗଳଟା, ଖାଲି କଣା କଣା ଖାଲି ହଉଛି। ମୁଁ ତାକୁ ସେଇ ଚକ୍କରରେ ତାକୁ ଏପର୍ଯ୍ୟନ୍ତ ମୁଁ ତାକୁ ଚନ୍ଦେଇ ଚାଲିଛି ନା ଆଉ, ସେ କଣ ମୋ ଟେର ପାଇବ? ଆଗକୁ ବି ତାକୁ ଚନ୍ଦେଇ ଚାଲିବି, ଟୋଟାଲି ଟେର ସେ ପାଇବନି ମୋର। କଣ କହୁଛି ଶୁଣୁ ସୁଇଟି, ଏ ଶଳା ତୁ ଗୋଟେ କଣା ପାଗଳ। ଇଏ ତ ତୋ ଗାର୍ଲଫ୍ରେଣ୍ଡ ତୋ ବିଷୟରେ ଏଇଭଳିଆ କହୁଛି ଅନ୍ୟ ଟୋକା ସାମ୍ନାରେ। ମା ଆଜ୍ଞା, ଆଜି ଛାଡ଼ିବିନି, ର ମା ଆଜ୍ଞା, ତ ଦଉଛି ର। ଏ ସାଙ୍ଗ, ର ର ର ର ର, ଏ ତୁ ଏଇଭଳିଆ ହନା, ଏ ଦେଖ, ଆଗକୁ ଆଗକୁ ଦେଖ କଣ ହଉଛି, ଠିକ ଟାଇମରେ ଧରିବା ବା।
ଏବେ ସୁଇଟି, ମୁଁ କଣ କହୁଥିଲି କି ଇଏ ପାର୍କରେ ତ କେହି କୁଆଡ଼େ ନାହାନ୍ତି, ଏ ଆଜି କଣ ଏମିତି ଶୁଖିଲା ଶୁଖିଲା ମୁଁ ଚାଲିଯିବି କି? ଆଜି କିଛି ଗୋଟେ ହଉ।
ତମେ ବି ନା ଧନ ଭାରି ଦୁଷ୍ଟ, ମୁଁ କଣ ତମକୁ କଣ ମନା କରିବି? ହଉ ଆସ, ପାଖକୁ ଆସ।
ଉଁ,
ଏ ଧର, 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 ତତେ ଗାଁ ଟୋକା ସାଥେ ଦେଖିଲ ମୁଁ ହେଲି ପାଗଲ, ତତେ ଗାଁ ଟୋକା ସାଥେ ଦେଖିଲ ମୁଁ ହେଲି ପାଗଲ, ହେଲି ପାଗଲ। ହଲ ହଲ ଲଟା ବୁଦା, ହଲ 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 ଲଟା ବୁଦା, ହଲ ହଲ। ଗଲ ଗଲ, ତମେ ଦିଟା ରେଡ୍ ହ୍ୟାଣ୍ଡ ଧରା ପଡି ଗଲ, ଏବେ ସଲ ସଲ ହବ ତମ ଗାଣ୍ଡି ସଲ ସଲ। ଦିପୁ, ମୋ ଧନ, ମୋ ଧନ, ତୁ ଏଠି କଣ କରୁଛୁ? ହେଁ, କଣ ଧନ? ଧନ ନା ତ ବାପା ବାନ। କହିଲା କଣ କରୁଛୁ? ମୋ କଥା ଛାଡେ, ତୁ ଏଠି କଣ କରୁଛୁ? ଆରେ ସିଏ ବା ମନ୍ଦିରକୁ ବା ପୂଜା ଦବା ପାଇଁ ଆସିଛି। ଆରେ ଶଳା, ତୁ ଦେଖୁଛୁ ବା ସେଇଠି ଖେଞ୍ଚା ଖେଞ୍ଚି ହବା ପାଇଁ ଆସିଥିଲେ, ପୁଣି ପଚାରୁଛୁ କଣ କରିବା ପାଇଁ ଆସିଛି? ଦେ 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 ଦନାଦନ, ଦେ ଦନାଦନ ସେ ଟୋକାକୁ।
ଦେଖ ଦିପୁ, ମୋ ଦେହରେ ତୁ ଟୋଟାଲ ତୁ ହାତ ଦେନା। ଦେଖ, ତୁ ମତେ ଚିହ୍ନିନୁ, ମୁଁ ପୁରା ମାରିକି ପୁରା ଛତୁ କରିଦେବି ତତେ, ମୁଁ କହିଦଉଛି। ହଁ।
ହେଁ, କଣ କରିବୁ? ଛତୁ କରିବୁ? ଛତୁ କରିବୁ ତୁ ମତେ? ମାନେ ତୁ ଦିପୁକୁ ମାରିକି ତୁ ଛତୁ କରିବୁ? ମାରିକି ଦେଖା, ଏଇ ତୁ ମାରିକି ଦେଖା। ଏକ ତ ମୋ ମାଣ୍ଡୁ ସହିତ ତୁ ଏଠି ରଟପଟ ହଉଛୁ, ଖେଚା ଖେଚି ହବା ପାଇଁ ତୁ ଏଠି ଆସିଥିଲୁ, ପୁଣି ମତେ କହୁଛୁ ତୁ ମାରିକି ଛତୁ କରିବୁ। କରିକି ଦେଖା, ମୁଁ ଦେଖିବି ତୋଠି ଆଜି କେତେ ପାଣି। ତୁ ଆଜି ଛତୁ ମତେ କରିକି ତୁ ଦେଖା।
ଏବେ ତୋ ମାଣ୍ଡୁ ସହିତ ମୋର କାଇଁ ଚକର ଚାଲିବ? ନାଇଁ, ତୋ ମାଣ୍ଡୁ ସହିତ ମୋର କାଇଁ ଚକର ଚାଲିବ?
ହଇରେ କୁଣ୍ଡା ଖିଆ ବାଣ୍ଡା ମୁହାଁ, ଯଦି ତା ମାଣ୍ଡୁ ସହିତ ତୋର ଯଦି ଚକର ଚାଲୁନି, ତାହେଲେ ତୁ ପାର୍କକୁ କାହିଁକି ନେଇକି ଆସୁ? କଣ ରାକ୍ଷୀ ବାନ୍ଧିବା ପାଇଁ?
ମୁଁ ସତ କହୁଛି, ମୁଁ ସତ କହୁଛି। ନାଇଁ, ତା ସହିତ ମୋର କି ଚକର ଚାଲୁନି, ତା ସହିତ ମୋର କି ଚକର ଚାଲୁନି। ଆଲୋ ସୁଇଟି, ତୁ କହୁନୁ ତୋ ସହିତ ମୋର କି ଚକର ଚାଲୁନି? ତୁ କହୁନୁ, ନହେଲେ ଦିଟା ଟୁକା ମତେ ମାରି ପକେଇବି ସେଠି।
ଏ ନା, ହଁ, ଠିକ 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 ଠିକ, ନା ନା, ସେ ସତ କହୁଛି, ତା ସହିତ ମୋର କିଛି ଚକର ଚାଲୁନି। ଓ ମା ଆଜ୍ଞା, ତୁ ପଛରେ ଛିଡା ହେଇଛି, ତୁ ପଛରେ ଛିଡା ହେଇତା, ତୋ ସହିତ ମୋର ପରେ କଥାବାର୍ତ୍ତା, ଠିକ? ତୁ ପଛରେ ଛିଡା ହେଇ, ତୁ ପଛରେ ଛିଡା ହେଇତା। ଆଗେ ଟୋକା କଥା ମୁଁ ଆଗେ ବୁଝି ସାରେ। ହଁ ରେ କୁଣ୍ଡାଖିଆ, ତୁ ମତେ ବି ଗୋଟେ କଥା କହ। ନାଇଁ, ତମେ ଦି ଜଣ ଏଠି କରୁଥିଲ କଣ? ନାଇଁ, ତମେ ଦି ଜଣ ଏଠି କରୁଥିଲ କଣ, ମତେ ସେଇଟା ଏକ୍ସପ୍ଲେନ କରି ସାର। ତୋର ହବାକୁ ଯାଉଥିବା ଛୁଆର ନାମକରଣ କରୁଥିଲେ। ମା ଆଜ୍ଞା, ସେଠି ଆମେ ଗୋଟିଏ ଖାଲି ପ୍ରଶ୍ନ ପଚାରୁଛି, ତମେ କରୁଥିଲ କଣ, କରୁଥିଲ କଣ? ହେ, ତୋ ଦ୍ୱାରା କିଛି କାମ ହବନି, ତୁ ସାଇଡ।
ଏବେ କାଠିଆ କାଠିଆ, ଟୋଟାଲି ମୋ ଦେହରେ ହାତ ଲଗେଇବୁନି। ମୋ ଦେହରେ ଯଦି ହାତ ଲଗେଇବୁ କିଛି ଭଲ ହବନି, କହିଦଉଛି।
ଭଲ ହବନି, ଭଲ ହବନି। ନାଇଁ, ଦେଖିବା ଦେଖିବା କଣଟା ଭଲ ହବନି। ଭଲ ହବନି, ଭଲ ହବନି। ତୁ ମତେ ଡରଉଛୁ? ଆରେ ଶଳା, ମତେ ଅମୁଲୁଖିଆ ଛୁଆ ଭାବିଲା। ତୁ ତ ୟା କାମ କଲୁ, ମୁଁ ଏବେ ଟିକେ ତା କାମ ଟିକେ କରେ। ମୋ ଦେହରେ କି ହାତ ଦବନି, ମୋ ଦେହରେ କି ହାତ ଦବନି। ମୁଁ କମ୍ପ୍ଲେନ, ମୁଁ ପୋଲିସ ତମ ନାଁରେ ଏଫଆଇଆର ଦେଇଦେବି। ଏବେ ସାଙ୍ଗ, ଇଏ ଠିକ କଥା କହୁଛି। ଏ ଶଳା ମାନେ ନାରୀ ଦେହରେ ହାତ ଦେଲା ମାନେ ବହୁତ ବଡ କ୍ରୀଡ଼ା। ତୁ ଏକୁ ଛାଡି, ଏକୁ ଛାଡି, ଗାଣ୍ଡି ଭରି ଯାଉ ଯାଉ ଯାଉ। ଆରେ ସିଏ ତ ପଳେଇଲା, ଆଉ ଆମେ ଏଠି କାହିଁ ଛିଡା ହେବା? ଚାଲ ଚାଲ, ଯିବା ଚାଲ। ଗୋଟେ ମିନିଟ ରହ, ଯିବା ପୂର୍ବରୁ ମୁଁ ଏକୁ ଟିକେ କୁଟି ଦେଇକି ଯାଏ। ତୁ ସିନା କୁଟିଲୁ ଏକୁ, ମୁଁ ତ କୁଟିନି ନା, ମୁଁ ଟିକେ କୁଟିକି ଯାଏ ଏକୁ।
ଦିପୁ କାଠିଆ, ତମେ ଦିଟା ଠିକ କଲନି। ଇଲୁ ବୋଉଲ, ତମେ ଠିକ କଲନି। ୟାର ବଦଲା ମୁଁ ନିଶ୍ଚୟ ନେବି, ୟାର ବଦଲା ମୁଁ ନିଶ୍ଚୟ ନେବି।
କଣ ହେଲା? ନାଇଁ, କଣ ହେଲା? ତୁ ବଦଲା ନେବୁ? ତୁ ଆମଠାରୁ ବଦଲା ନେବୁ? ଶଳା, ମୋରି ପଇସାରେ ମୋ ଗାର୍ଲଫ୍ରେଣ୍ଡ ଚନ୍ଦେଇ ତୁ ଖାଉଛୁ, ତୁ ପୁଣି କହୁଛୁ ପୁଣି ଆମଠୁ ତୁ ବଦଲା ନେବୁ। ଦେଖିବା। ନାଇଁ, ମୁଁ ଭାବିଥିଲି ଆଜି ଏ ଭିଡିଓଟାକୁ ଶେଷ କରିବି ବୋଲି। ତୁ ଯେହେତୁ କହିଲୁଣି ଆମଠାରୁ ବଦଲା ନେବୁ, ମୁଁ ୟା ପାଇଁ ଗୋଟେ ପାର୍ଟ 2 ଭିଡିଓ ନେଇକି ଆସିବି। ଦେଖିବା ସେ ଭିଡିଓ ତୁ କି ବଦଲା ତୁ ନଉଛୁ।